ସରକାରଙ୍କ ବେକର କଣ୍ଟା ସାଜିଛି ଅର୍ଚ୍ଚନା ନାଗ ଓ ଧର୍ମେନ୍ଦ୍ର ସାହୁ ମାମଲା। ମୁଦ୍ଦା କରି ଆସନ୍ତାକାଲି ନବୀନ ନିବାସ ଫେରିବ ବିଜେପି। ମୁଖ୍ୟମନ୍ତ୍ରୀଙ୍କୁ ଚେତାଇବା ପାଇଁ କରିବ ପ୍ରୟାସ। ସେପଟେ ବିଜେଡି ରଖିଲା ଉତ୍ତର, କହିଲା ଉପନିର୍ବାଚନ ପୂର୍ବରୁ ବିରୋଧୀଙ୍କ ପାଖରେ ନାହିଁ ଷ୍ଟେଟ୍ ଇସ୍ୟୁ। ଧାମନଗର ଉପନିର୍ବାଚନ ପୂର୍ବରୁ ଦୋଷ ଲଦାଲଦି ପର୍ବ ଜାରି। ଜିଲ୍ଲାପାଳଙ୍କୁ ଭେଟି ବିଜେଡି ବିରୋଧରେ ଅଭିଯୋଗ ଆଣିଲା ବିଜେପି। ସରକାରୀ କଳକୁ ଶାସକ ଦଳ ବ୍ୟବହାର କରୁଥିବା କହିଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଶ୍ରୀମନ୍ଦିରରେ ଚନ୍ଦ୍ରଗ୍ରହଣ ନୀତିକାନ୍ତି ନେଇ ବିବାଦ। ସମୟ ନିର୍ଘଣ୍ଟ ଉପରେ ଶ୍ରୀମନ୍ଦିର ପ୍ରଶାସନ ଉପରେ ଉଠିଲା ପ୍ରଶ୍ନବାଚୀ। ଛତିଶା ନିଯୋଗ ବୈଠକ ଡାକି ତ୍ରୁଟି ସଂଶୋଧନ କରିବାକୁ ନିଷ୍ପତ୍ତି। ସୂର୍ଯ୍ୟପରାଗରେ ପରମ୍ପରାକୁ କୁଠାରଘାତ କରିବା ଘଟଣା। ହେତୁବାଦୀଙ୍କ ବିରୋଧରେ ପୁରୀ ଟାଉନ ଥାନାରେ ମାମଲା ରୁଜୁ। ଜିଲ୍ଲା ଦୈବଜ୍ଞ ବ୍ରାହ୍ମଣ ସମାଜ ପକ୍ଷରୁ ଅଭିଯୋଗ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ନିର୍ବାଚନ ପୂର୍ବରୁ ଗୁଜରାଟକୁ ପିଏମ୍ ମୋଦିଙ୍କ ବଡ଼ ଉପହାର। ଟାଟା ଏୟାରବସ୍ ପ୍ରୋଜେକ୍ଟର ରଖିଲେ ଭିତ୍ତିପ୍ରସ୍ତର। ସେନା ପାଇଁ ନିର୍ମାଣ ହେବ C-295 aircraft. ସାରା ଦେଶରେ ପାଳନ ହେଉଛି ପବିତ୍ର ଛଟ୍ ପର୍ବ। ସୂର୍ଯ୍ୟ ଦେବତାଙ୍କୁ ଦିଆଗଲା ଅର୍ଘ୍ୟ। କାଲି ଉଦିତ ସୂର୍ଯ୍ୟଙ୍କ ଉପାସନା ସହ ମହାପର୍ବର ହେବ ସମାପନ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।